ସୁଡଙ୍ଗ ଭିତରେ ଲୁଚିରହିଥିଲେ ପୁଳା ପୁଳା ମାଓବାଦୀ। ମୁହଁରେ କଳା ପାଲ ଘୋରେଇ ମାଟି ତଳେ ଶୋଇ ପଡ଼ିଥିଲେ। ତେଣ୍ଟା ମାରି ମାରି ମୁହଁ ଫଟେଇଦେଲେ ଯବାନ। ଅସ୍ତ୍ରଶସ୍ତ୍ର ଛାଡ଼ି ଗାତ_ଭିତରୁ_ଦୌଡିଲେ_ମାଓବାଦୀ। ହଁ ଆଜ୍ଞା, କଳା ପାଲ ପକାଇ ମାଟି ତଳେ ଲୁଚି ବସୁଥିଲେ ଆଉ ସକାଳୁ ସକାଳୁ ଯବାନମାନଙ୍କୁ ଦେଖିଲେ ଲୁଚି ଗୁଳି ଫୁଟାଉଥିଲେ ଆଉ ଘଞ୍ଚ ଜଙ୍ଗଲ ଭିତରେ ଖଞ୍ଜୁଥିଲେ ବଡ଼ ବଡ଼ ବୋମା। ଆକ୍ସନ ମୋଡକୁ ଆସି ଯାଇଥିଲେ ସୁରକ୍ଷା ବାହିନୀ। ଘଞ୍ଚ ଜଙ୍ଗଲ ଭିତରେ ଖୋଜି ଖୋଜି ମାଓବାଦୀଙ୍କ ସୁଡ଼ଙ୍ଗ ଭିତରେ ପଶିଥିଲେ ଆଉ ପାଲ ଘୋଡ଼େଇ ରହିଥିବା ମାଓବାଦୀଙ୍କୁ ତେଣ୍ଟା ମାରି ମାରି ଏବେ ବାହାର କରିଛନ୍ତି। ତେବେ ଆପଣମାନେ ମଧ୍ୟ ଏହି ଦୃଶ୍ୟରେ ଦେଖିପାରୁଥିବେ କେମିତି କଳା ପାଲ ତଳେ ଲୁଚେଇ ରଖୁଥିଲେ ବିପୁଳ ଅସ୍ତ୍ରଶସ୍ତ୍ର ଆଉ ବିସ୍ଫୋରକ ସାମଗ୍ରୀକୁ ଲୁଚେଇ ରଖି ଯବାନମାନଙ୍କୁ ମାରିବାକୁ କରୁଥିଲେ ପ୍ଲାନ୍। ଆଉ ଯବାନମାନଙ୍କ ଆକ୍ସନକୁ ଦେଖି ଦଳ ବଳ ହୋଇ ଦୌଡ଼ି ପଳାଇଛନ୍ତି ଏବେ ପୁଳା ପୁଳା ମାଓବାଦୀ। ଯବାନମାନଙ୍କର ଢୋଢା ଗୁଳି ମାଡ଼କୁ ଦେଖି କିଏ କୁଆଡ଼େ ଯିବେ ଆଉ ପାଇନଥିଲେ ବାଟ। ଜୀବନ ବଞ୍ଚାଇବାକୁ ଖାଲି ଦୌଡ଼ି ପଳାଇଥିଲେ। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, କେମିତି ଘଞ୍ଚ ଜଙ୍ଗଲ ଭିତରେ ବଡ଼ ବଡ଼ ଗାତ ତିଆରି କରିଥିଲେ ଆଉ ଏମିତି ଗାତ କରିଥିଲେ ଯେ ବଡ଼ ବଡ଼ ସୁଡ଼ଙ୍ଗ ଭିତରେ ଲୁଚେଇ ରଖୁଥିଲେ ପୁଳା ପୁଳା ବନ୍ଧୁକ। ଉପରେ ଗଛ ପତ୍ର କଳା ପାଲ ପକାଇ ବନ୍ଧୁକ ଧରି ଲୁଚି ରହୁଥିଲେ ଆଉ ମାଓବାଦୀଙ୍କୁ ସର୍ଚ୍ଚ ଅପରେସନ କରି ଘଞ୍ଚ ଜଙ୍ଗଲ ଭିତରେ ପଶିଛନ୍ତି ଏବେ ଯବାନ। ମାଟି ଖୋଳି ଖୋଳି ମାଓବାଦୀଙ୍କ ବନ୍ଧୁକକୁ ମାଡ଼ି ବସିଛନ୍ତି, ଯାହାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। ମାଲକାନଗିରି ଛତିଶଗଡ଼ ସୀମାନ୍ତ ସୁକମା ଜିଲ୍ଲାରେ ଠାବ ହୋଇଛି ଏହି ମାଓ ଡମ୍ପ। ଡିଆରଜି ଓ ସିଆରପିଏଫ୍ ବାହିନୀର ମାଓ ବିରୋଧୀ ଅପରେସନ ବେଳେ ଏହି ମାଓ ଡମ୍ପକୁ ଠାବ କରିଛନ୍ତି ସୁରକ୍ଷାକର୍ମୀ। ମାଟି ତଳେ ଲୁଚେଇ ରଖିଥିବା ଚାରୋଟି ବନ୍ଧୁକ ସହ କିଛି ବିସ୍ଫୋରକ ସାମଗ୍ରୀ ଜବତ କରିଛନ୍ତି ସୁରକ୍ଷାକର୍ମୀ। ସୁକମା ଜିଲ୍ଲାର ଜାଗରମୁଣ୍ଡା ଥାନା ଅନ୍ତର୍ଗତ ଟେକଲଗୁଡ଼େମା ଜଙ୍ଗଲରେ ମାଓବାଦୀଙ୍କ ଉପସ୍ଥିତି ସମ୍ପର୍କରେ ସୂଚନା ମିଳିବା ପରେ ସେଠାରେ ସର୍ଚ୍ଚ ଅପରେସନ ଜାରି ରହିଛି, ଯାହାର ସମସ୍ତ ସୂଚନା ଦେଇଛନ୍ତି ଏବେ ସୁକମା ଏସ୍ପି କିରଣ ଚୌହାନ। ମାଓଗଡ଼ଙ୍କୁ ଭାଙ୍ଗିବା ଏବଂ ସମସ୍ତ ମାଓବାଦୀଙ୍କୁ ଖୋଜି ଖୋଜି ବାହାର କରିବା ପାଇଁ ସୁରକ୍ଷା ବାହିନୀ ନେଇଛି ଏବେ କଡ଼ା ପଦକ୍ଷେପ। ଘଞ୍ଚ ଜଙ୍ଗଲ ଭିତରେ ରାତି ନ ଶୋଇ କରୁଛନ୍ତି ଖାଲି ସର୍ଚ୍ଚ ଅପରେସନ ଆଉ ଯବାନମାନଙ୍କ ଆକ୍ସନକୁ ଦେଖି ଆତ୍ମସମର୍ପଣ କରୁଛନ୍ତି ଏବେ ଶହ ଶହ ମାଓବାଦୀ। ମାଲକାନଗିରିରୁ ଜୟନ୍ତୀ ଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।